ସ୍ନାନ ପୂର୍ଣ୍ଣିମାରୁ ଜ୍ୱରରେ ପ୍ରଭୁ ଶ୍ରୀଜଗନ୍ନାଥ। 108 ଗରା ପାଣିରେ ସ୍ନାନ କରିବା ପରେ ଅସୁସ୍ଥ ଚତୁର୍ଦ୍ଧା ମୂରତି। ରଥଯାତ୍ରା ପୂର୍ବରୁ ମଣିମାଙ୍କୁ ସୁସ୍ଥ କରିବା ପାଇଁ ସେବା କରୁଛନ୍ତି ଦୈତାପତି। ସ୍ନାନ ପୂର୍ଣ୍ଣିମାରୁ ଘୋଷଯାତ୍ରା 15 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। ତେଣୁ ଅଲାରନାଥରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଭାବ ବିନୋଦିଆ କାଳିଆ ସାଆନ୍ତ। ଅଲାରନାଥଙ୍କ ବେଶରେ ଜଗନ୍ନାଥଙ୍କ ସ୍ୱରୂପ ଦର୍ଶନ ମିଳିଥାଏ। ସେ ମନୋରମ ଦୃଶ୍ୟ ଦେଖିବାକୁ ଲାଗେ ଭକ୍ତଙ୍କ ଭିଡ଼। କିନ୍ତୁ ଆଜି ଅଲାରନାଥରେ ସରୁଛି ଶ୍ରୀଜୀଉଙ୍କ ଅପାର ଲୀଳା। ଅଲାରନାଥଙ୍କ ଦର୍ଶନର ଆଜି ହେଉଛି ଶେଷ ଦିନ। ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧା ମୂରତି ଅଣସର ଘରେ ବିରାଜମାନ କରିଛନ୍ତି। ଆଉ ଏପଟେ ଅଲାରନାଥ ଭାବରେ ଉଭା ହୋଇ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି ଦାରୁଦିଅଁ। ଶ୍ରୀମନ୍ଦିରରେ ଗୁପ୍ତ ସେବା ଚାଲେ ଯେତେ ଦିନ, ଅଲାରନାଥରେ ଲୀଳା କରନ୍ତି ଦେବକୀନନ୍ଦନ। ବିଶ୍ୱାସ ରହିଛି, ଅଲାରନାଥଙ୍କ ଦିବ୍ୟ ଦର୍ଶନ କଲେ ଭକ୍ତର ନାନା ପାପ କ୍ଷୟ ହୋଇଥାଏ। ଆଉ ଗୋଟିଏ ଦିନ ପରେ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେଥିପାଇଁ ଆଜି ଅଲାରନାଥ ପୀଠରେ ଜନସମୁଦ୍ର ଦେଖାଯାଇଛି।
ଅଲାରନାଥ ଫାଷ୍ଟ ଟାଇମ୍ ଆସିଲୁ, ଅଲାରନାଥ ଦର୍ଶନ ବି କରିବା।
କେମିତି ଲାଗିଲା କେମିତି?
ବହୁତ ଭଲ ଲାଗିଲା, ରେଷ୍ଟିଟ୍ୟୁସନ ଭଲ ଅଛି।
ଜମିଛି ଭକ୍ତଙ୍କ ଅସମ୍ଭବ ଭିଡ଼। ସମସ୍ତଙ୍କ ମୁଖରେ ଜୟ ଜଗନ୍ନାଥ। ଖୁସିରେ ନାଚି ଉଠୁଛି ଭକ୍ତର ମନ। ଆଖିରୁ ଝରିଯାଉଛି ସ୍ନେହ ଆଉ ଭକ୍ତିର ପ୍ରତୀକ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତ ଠାକୁରଙ୍କ ଦର୍ଶନ କରୁଛନ୍ତି। ପ୍ରଭୁ ଅଲାରନାଥଙ୍କ ନିକଟରେ କ୍ଷୀରି ପୂଜା ପାଇଥାଏ। କିମ୍ବଦନ୍ତୀ ଅନୁସାରେ ଯେଉଁ କ୍ଷୀରିକୁ ଖାଇ ଠାକୁରଙ୍କ ହାତରେ ଏକ ଫୋଟକା ରହିଛି, ଆଉ ସେହି କ୍ଷୀରି ଭକ୍ତ ପାଇଁ ପାଲଟିଯାଏ ମହାପ୍ରସାଦ, ଯାହାକୁ ଖାଇ ଭକ୍ତ ନିଜକୁ ଧନ୍ୟ ବୋଲି ମନେ କରନ୍ତି। ଅଲାରନାଥକୁ ନେଇ ରହିଛି ପୁରାଣର ତତ୍ତ୍ୱ।
ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଅନବସର ଯାତ୍ରାର ଆଜି ହେଇଗଲା ତ୍ରୟୋଦଶ ଦିବସ। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ରହିବା ପରେ ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ ହୋଇଥାଏ। କାରଣ ଜଗନ୍ନାଥ ଏଠି ନାରାୟଣ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଏଠି ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରସାଦ ଯେମିତି ପ୍ରସିଦ୍ଧ, ଜଗନ୍ନାଥଙ୍କ ଡାଲି ଯେମିତି ପ୍ରସିଦ୍ଧ, ଏଠି ଅଲାରନାଥ ମହାପ୍ରଭୁଙ୍କର କ୍ଷୀରି ମଧ୍ୟ ସେମିତି ପ୍ରସିଦ୍ଧ। ଏଠି ଚାଉଳ, ଚିନି ଆଉ କ୍ଷୀର ଦେହରେ ପ୍ରସ୍ତୁତି ହେଇଥିବା କ୍ଷୀରି ଯେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିସାରିଲା ପରେ ସେ ଏତେ ସୁବାସିତ, ଏତେ ଆନନ୍ଦିତ, ମାନେ ଏତେ ସୁବାସିତ, ଏତେ ମଧୁରତା ତା ଦେହରେ ଭରି ଯାଇଥାଏ ଯେ ଭକ୍ତମାନେ ଖାଇକିରି ତାକୁ ଆତ୍ମବିଭୋର ହେଇଯାଆନ୍ତି। ଆଉ ଜୟ ଅଲାରନାଥ, ଜୟ ଅଲାରନାଥ ବୋଲି କହିକିରି ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସ୍ୱର ଝଙ୍କାର ହୁଏ। ତେଣୁ ଏଇ କ୍ଷୀରି ପ୍ରସାଦର ମହକ ଏଇ ଚତୁର୍ଦିଗରେ ବର୍ତ୍ତମାନ ମହକିତ ହେଉଛି।
ଅନବସରରେ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଚୈତନ୍ୟ ଆତ୍ମବିସର୍ଜନ କରିବାକୁ ଯାଇଥିଲେ। କିନ୍ତୁ ଅଲାରନାଥଙ୍କ ବ୍ରହ୍ମଗିରିରେ ନିଜ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଭାବଗ୍ରାହୀ। ପ୍ରଣାମ କରିଥିବା ପଥରରେ ଏବେ ବି ଚୈତନ୍ୟଙ୍କ ଅଙ୍ଗର ଚିହ୍ନ ମଧ୍ୟ ଦେଖିବାକୁ ମିଳେ। ଏସବୁ କିମ୍ବଦନ୍ତୀ ଶୁଣି ତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟେ ଅଲାରନାଥ ମନ୍ଦିରକୁ। ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି ହୁଏ ଭକ୍ତିଭାବର ଅସୁମାରୀ ଜୁଆର। ଠାକୁରଙ୍କ ମହିମାକୁ ବର୍ଣ୍ଣନା କରି ଭକ୍ତ ଭାବବିହ୍ୱଳ ହୋଇଉଠନ୍ତି। କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।